ଗଞ୍ଜାମ ଜିଲ୍ଲା ପୋଲସରା ଗମ୍ଭାରିଆ ଗ୍ରାମ ନିକଟରେ ଗତ 3 ଦିନ ତଳେ ସରକାରୀ ଲକ୍ଷ୍ମୀ ବସ୍ ସହ ବାଇକ୍ ଧକ୍କା ହେବା ଫଳରେ ଘଟିଥିଲା ଦୁର୍ଘଟଣା ଏବଂ ସେହି ଦୁର୍ଘଟଣାରେ ଜଣେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଯୁବକ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଥିଲେ। ଦୁଇ ଗୁରୁତରଙ୍କ ମଧ୍ୟରୁ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି, ଯାହାକୁ ନେଇ ଆଜି ମୃତକଙ୍କ ମର ଶରୀରକୁ ଆଣି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ସ୍ଥିତ ଲୁଣିଘାଟି ପଡ଼ିଆରେ ରଖି ପ୍ରତିବାଦ କରିଥିଲେ। ପରେ ପୋଲସରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟ ରାସ୍ତାକୁ ଅବରୋଧ କରି ରାସ୍ତା ଉପରେ ବସି ନ୍ୟାୟ ଭିକ୍ଷା କରିଥିଲେ ଗ୍ରାମର ଶତାଧିକ ଲୋକେ। ଖବର ପାଇ ପୋଲସରା ପୋଲିସ ଓ ପୋଲସରା ତହସିଲଦାର, ପୋଲସରା ବିଡିଓ ପହଞ୍ଚି ମୃତକଙ୍କ ପରିବାର ଓ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେମାନେ ନ୍ୟାୟ ଦାବିରେ ଦୀର୍ଘ 4 ଘଣ୍ଟା ଧରି ରାଜରାସ୍ତାରେ ବସି ରହିଥିଲେ। ଖବର ପାଇ ପୂର୍ବତନ ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ପ୍ରଶାସନକୁ ଅନୁରୋଧ କରିଥିଲେ। ପରେ ସ୍ଥାନୀୟ ପ୍ରଶାସନ ଏବଂ ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁଙ୍କ କଥାକୁ ରକ୍ଷା କରି ମୃତକଙ୍କ ପରିବାର ଓ ଗ୍ରାମବାସୀ ଧାରଣାରୁ ହଟିଥିଲେ, ଯାହାକି ଦୀର୍ଘ 4 ଘଣ୍ଟା ପରେ ପୋଲସରା ରାଜରାସ୍ତାରେ ଗାଡ଼ି ଚାଳକ ସ୍ୱାଭାବିକ ହୋଇଛି।
ପରିଚୟଟା ଦେବେ।
ହଁ, ମୁଁ ହେଉଛି ରଞ୍ଜନ ଶବର। ଆମେ ଆଦିବାସୀ ମଞ୍ଚର। ଯେହେତୁ ଆଦିବାସୀ ଲୋକ ଗତ 5 ତାରିଖ ଦିନ ଆକ୍ସିଡେଣ୍ଟ ହେଇକି ଲକ୍ଷ୍ମୀ ବସ୍ ଆଉ ବାଇକ୍ ମୁହାଁମୁହିଁ ହେଇକି ଆକ୍ସିଡେଣ୍ଟରେ ଜଣେ ମରିଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଗୁରୁତର ଥିବାରୁ 2 ଜଣ ବ୍ରହ୍ମପୁର ମେଡ଼ିକାଲ, ପୋଲସରା ମେଡ଼ିକାଲରୁ ବ୍ରହ୍ମପୁର ମେଡ଼ିକାଲ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ବ୍ରହ୍ମପୁର ମେଡ଼ିକାଲରେ ଡକ୍ଟରମାନେ କହିଲେ, ସେଇ ଯେଉଁ ପେସେଣ୍ଟ ଯାହା ଥିଲେ, ଦୁଇ ଜଣ ପେସେଣ୍ଟ ଥିଲେ, ସେ କହିଥିଲେ ଯେ ନର୍ମାଲ ତାଙ୍କର ଅଛି, ଆଉ ତୁମେ ଘରକୁ ନେଇଯାଅ, ଆଉ କିଛି ପ୍ରୋବ୍ଲେମ୍ ହେବନି, ଆଉ ଘରେ ଭଲ ହେଇଯିବ। ମେଡ଼ିସିନ ଲେଖିକି ଦେଇଛି, ଆଉ ଲେଖିକି ନେଇକି କିଣିକି ନେଇକି ଘରେ ତାଙ୍କୁ ଖାଇବାକୁ ଦିଅନ୍ତୁ, ଭଲ ହେଇଯିବେ। ତ କାଲି ସନ୍ଧ୍ୟା 4ଟାରୁ ସେଇ ଲୋକଟି ମୃତ୍ୟୁବରଣ କରିଛନ୍ତି।
ବର୍ତ୍ତମାନ କୁଆଡ଼େ ଆସିଛନ୍ତି କ'ଣ?
ଆମେ ଦାବି ଆଜି ଯେଉଁ ଆସିଛୁ, ଆମେ ଦାବି କରିବା ପାଇଁ ଯେ କେବଳ ସେଇ ଯେଉଁ ଡକ୍ଟର ପଠେଇଛନ୍ତି, ଯେଉଁ ଡକ୍ଟର ଯେଉଁ ଘରକୁ ଯେଉଁ ପଠେଇଛନ୍ତି ଯେ ରୋଗୀ ନର୍ମାଲ ଅଛି ବୋଲି, ପେସେଣ୍ଟ ନର୍ମାଲ ଅଛି ବୋଲି କହୁଛନ୍ତି, କେଉଁ ଅନୁସାରେ ସେମାନେ କେଉଁ ଅନୁସାରେ ପଠେଇଛନ୍ତି ଘରକୁ? ଏବେ ଆମେ ସାର୍ଙ୍କୁ କହିଛୁ ଯେ ଡାକ୍ତରଙ୍କ ଉପରେ ଆକ୍ସନ୍ ନେଇପାରିବେ କି ଦାବି।
ଆଉ କଣ ଦାବି କରୁଛନ୍ତି?
ଏବେ ଆପଣମାନେ ଯୋଉ ଆସିଛନ୍ତି ବ୍ଲକ ପାଖରେ, କଣ କରିବା ପାଇଁ ଆସିଥିଲେ?
ଆମେ ଆନ୍ଦୋଳନ କରିବାକୁ ଆସିଥିଲୁ, ରାସ୍ତା ରୋକ କରିବାକୁ ଆସିଥିଲୁ। ଆମର ଦାବି ହେଉଛି ଯେଉଁ ପରିବାର କ୍ଷତିପୂରଣ କ୍ଷତି ହେଇଛନ୍ତି, ସେଇ ପରିବାରକୁ କ୍ଷତିପୂରଣ ଦେବା ପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
ହେଲେ ଆପଣମାନେ
କଣ କ୍ଷତିପୂରଣ ଦାବି କରୁଛନ୍ତି ଆପଣ?
ଆମେ କ୍ଷତିପୂରଣ ଯେଉଁ 2 ଜଣ ମରିଛନ୍ତି ସେମାନଙ୍କ ପାଇଁ 40 ଲକ୍ଷ ଟଙ୍କା ଦେବା ସହିତ ଯେଉଁ ଇଞ୍ଜୁଡ଼ି ହେଇଛନ୍ତି, ଯେଉଁ ଆମର ମହିଳାଟିଏ ଇଞ୍ଜୁଡ଼ି ହେଇଛନ୍ତି, ତାଙ୍କୁ 2,50,000 ଟଙ୍କା ଦେବା ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ।
କିଏ ଆସି ଆଲୋଚନା କରୁଛନ୍ତି ଆପଣଙ୍କ ସହିତ ବର୍ତ୍ତମାନ?
ଅଛନ୍ତି ପୋଲସରା IIC ଅଛନ୍ତି, ପୋଲସରା ତହସିଲଦାର ଅଛନ୍ତି, ପୋଲସରା BDO ଅଛନ୍ତି ଏବଂ ତା ସହିତ
କଣ ପ୍ରତିଶ୍ରୁତି ଦେଇଛନ୍ତି ସେମାନେ ଆପଣଙ୍କୁ?
ସେମାନେ କହୁଛନ୍ତି ଯେ ଆମେ ସାର୍ଙ୍କୁ ଫୋନ୍ କରିବୁ, ପରବର୍ତ୍ତୀ ଅବସ୍ଥାରେ ଆମେ ଆକ୍ସନ୍ ନେବୁ। ଆମେ କହୁଛୁ, ଆମ ଦାବି ରହୁଛି ଯେ ଆଜି ସବ୍ କଲେକ୍ଟର କଲେକ୍ଟରଙ୍କୁ ଡାକନ୍ତୁ, ଆମେ ସବ୍ କଲେକ୍ଟର କଲେକ୍ଟରଙ୍କ ସହିତ କଥା ହେବୁ।
ସାର୍, ଏବେ ଆପଣମାନେ ବର୍ତ୍ତମାନ ଆସିଛନ୍ତି, ବର୍ତ୍ତମାନ ଘରକୁ ଫେରିଯିବେ ନା କିଏ?
ନାଇଁ, ଇଏ ଆନ୍ଦୋଳନ ହେବ ନା। ଏବେ କଲେକ୍ଟର ସବ୍ କଲେକ୍ଟର ନ ଆସିଲା ପର୍ଯ୍ୟନ୍ତ ଆନ୍ଦୋଳନ ହେବ ନିହାତି। ଯେଉଁ ପର୍ଯ୍ୟନ୍ତ ନ ହେବ, ପ୍ରତିଶ୍ରୁତି ନ ଦେବେ କଲେକ୍ଟର ସବ୍ କଲେକ୍ଟର, ସେ ପର୍ଯ୍ୟନ୍ତ ହେବନି। ଆଉ ଡକ୍ଟରଙ୍କ ସହିତ ଡକ୍ଟରଙ୍କ ଉପରେ ଯଦି ଆକ୍ସନ୍ ନ ହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନଟା ଜାରି ରହିବ।
ବ୍ରହ୍ମପୁର ଯୋଉ ପଠେଇଥିଲେ ସେମାନେ ରେଫର କରିଛନ୍ତି ଆପଣଙ୍କୁ?
MKG Brahmapur.
ଆଚ୍ଛା, ଆପଣ ଡିସଚାର୍ଜ ହେଇକି ଆସିଥିଲେ ମେଡିକାଲରୁ?
ହଁ, ନାଇଁ, ଡିସଚାର୍ଜ ଲେଖିନାହାନ୍ତି, ଡିସଚାର୍ଜ ଲେଖିନାହାନ୍ତି। ସେମିତି ପ୍ରାୟ ଦେଖିବେ ବ୍ରହ୍ମପୁର ମେଡ଼ିକାଲରେ, ଆପଣମାନେ ବି ଯାଇଯିବେ ବ୍ରହ୍ମପୁର ମେଡ଼ିକାଲରେ ବହୁତ ରୋଗୀ ଛଟପଟ ହେଉଥିବେ, ଡକ୍ଟରମାନେ ନଥିବେ। ଡକ୍ଟରମାନେ ମଜାକେଲ ଭାବେ ସେ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି। ଏବଂ ଆମେ ସେଇଠି ଯଦି ପ୍ରଫେସରମାନଙ୍କୁ ଆପଣମାନେ ଖୋଜିବେ, ତାହେଲେ ପ୍ରଫେସରମାନେ ବ୍ରହ୍ମପୁର ଏବେ ଦେଖିପାରିବେନି। ଆମର ଏମିତି ଅବସ୍ଥାକୁ ଆସିଲାଣି MKG ମେଡ଼ିକାଲରେ। ଆପଣମାନେ ନିହାତି ସେଠି ବହୁତ ଦୁଃଖିତ ଲାଗିବ ଆଜ୍ଞା। ଆପଣ ସେଠି ଯାଇ ଦେଖିବେ, ଆପଣମାନେ ଛଟପଟ ହେଇକି ରୋଗୀ ମରୁଥିବେ, ଡକ୍ଟରଙ୍କୁ ଖୋଜିଲେ ଆସି ଡକ୍ଟର ନଥିବେ। ଯେଉଁମାନେ PG, ଯେଉଁ ପିଲାମାନେ କରୁଛନ୍ତି PG ସେଇଠି, ସେମାନେ ସେଇ ରୋଗୀମାନଙ୍କୁ ଦେଖିଲେ କି କେଉଁ ରୋଗୀ ଭଲ ହେବ କହୁନାହାନ୍ତି ଆଜ୍ଞା, ଗୋଟେ ପେସେଣ୍ଟ।
କଣ କହିବେ ଭାଇନା, ଆଜି ଯୋଉ ଆକ୍ସିଡେଣ୍ଟ ହେଇଛି ୟାକୁ ନେଇକି କଣ ସେମାନେ କ୍ଷତିପୂରଣ ଦାବିରେ ଆସିଛନ୍ତି, ଆଜି ରାଜରାସ୍ତାରେ ବସିଛନ୍ତି?
ଦୁଇ ଜଣ ଆଦିବାସୀ ଲୋକ ଯେଉଁ ସିଆଁସୁନି ମାଳ ଅଞ୍ଚଳର ଲକ୍ଷ୍ମୀ ବସ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ନ୍ୟାଯ୍ୟ ଦାବି ପାଇଁ ଆଜି ରାଜରାସ୍ତାକୁ ଆସିଛନ୍ତି, ରାସ୍ତାରେ ବସିଛନ୍ତି। ମୁଁ ଖବର ପାଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଲୋକମାନଙ୍କ ପାଖରେ ଏବଂ ଯେହେତୁ ଗରିବ ନିରୀହ ଜନସାଧାରଣମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ପରିବାର ଚଳିବା କଷ୍ଟକର ବ୍ୟାପାର। ତେଣୁ ଆଜି ସେମାନେ ଯେଉଁ ଦାବି କରିଛନ୍ତି ଜିଲ୍ଲାପାଳଙ୍କୁ, ସରକାରଙ୍କୁ ଏବଂ ତହସିଲଦାର, ବିଡ଼ିଓଙ୍କୁ, ଆମକୁ କ୍ଷତିପୂରଣ ଦିଆଯାଉ। ମୁଁ ମଧ୍ୟ ତାହିଁରେ ଏକମତ। ତୁରନ୍ତ ତାଙ୍କୁ ସରକାରୀ ସହାୟତା ଦିଆଯାଉ ଏବଂ ଯେଉଁ ବସ୍ ଦୁଇ ଦୁଇ ଥର ଆକ୍ସିଡେଣ୍ଟ ହେଲାଣି, ତାକୁ ମଧ୍ୟ ତାଗିଦ କରାଯାଉ, ପରବର୍ତ୍ତୀ ସମୟରେ ଯେମିତି ଆକ୍ସିଡେଣ୍ଟ ନ ହେବ, ଲୋକମାନଙ୍କ ଧନ ଜୀବନ। ପ୍ରଶାସନ ତରଫରୁ ଯେତେ ପାରିବେ ସରକାରୀ ସହାୟତା ଦିଆଯାଉ, କାହିଁକିନା ଯେଉଁ 10,000 ଟଙ୍କା ଲେଖାଏଁ କହୁଛନ୍ତି, ଆମେ ସେ କଥାରେ ଏକମତ ନୁହଁ। ଯେହେତୁ ସରକାର ଚାହିଁଲେ 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଦେଇପାରିବେ ଯେଉଁମାନଙ୍କର ମୃତ୍ୟୁବରଣ କରିଛନ୍ତି। ତେଣୁ ତୁରନ୍ତ ତହସିଲଦାର, ଜିଲ୍ଲାପାଳ, ବିଡ଼ିଓ ତାକୁ ଧ୍ୟାନ ଦେଇ ତୁରନ୍ତ ଗରିବ ଲୋକମାନଙ୍କୁ ସହାୟତା କରନ୍ତୁ।
ସାର୍, ସେ ରାସ୍ତାର ଅବସ୍ଥା କିଭଳି ରହିଛି ବର୍ତ୍ତମାନ ଯଦି ନୂଆ ସରକାର?
ରାସ୍ତାର ଅବସ୍ଥା ବହୁତ ଭଲ ଥିବା ଯୋଗୁଁ ସ୍ପିଡ଼ରେ ଗାଡ଼ି ଯିବା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହେଉଛି।
ସାର୍, ଏହା ପୂର୍ବରୁ ପ୍ରଶାସନ ମଧ୍ୟ ଅବଗତ କରିଥିଲେ ବହୁତ ବାର, ବିଭିନ୍ନ ଗଛ ଅବରୋଧ ଯୋଗୁଁ ହିଁ ଏଭଳି ଘଟଣା ଘଟୁଛି। ଆଗକୁ ଏହା ପ୍ରତି।
ଦେଖନ୍ତୁ, ପ୍ରଶାସନ ଅଛି, ପ୍ରଶାସନର କାମ ହେଲା କୋଉଠି ଯଦି ଗଛର କାଟିବାର ଆବଶ୍ୟକତା ଅଛି, ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ କହି କାଟିବା ଦରକାର। ଲୋକମାନଙ୍କର ଜୀବନ ସହ ଖେଳ ନ ଖେଳିବା ଆବଶ୍ୟକ।